ଇତିହାସ ଓ ଭୂଗୋଳର ନମୁନା ପ୍ରଶ୍ନପତ୍ର ଆସିଯାଇଛି। ବର୍ତ୍ତମାନ ତାକୁ ଦେଖିବା। 1 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ସେ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? ସେ ହେଲା ନୀଳଗିରି ଠାରୁ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 2 ନମ୍ବର କୋଶ୍ଚିନ୍ ଦେଇଛି, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ କିଏ ଥିଲେ? ଏହାର ସମ୍ପାଦକ ଥିଲେ ସାରଙ୍ଗଧର ଦାସ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ତାପରେ 3 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, କେଉଁ ଗଡ଼ଜାତର ରାଜ୍ୟ କଟକ ସମ୍ମିଳନୀରେ ସମୟରେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିନଥିଲେ? ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କିଏ କରିନଥିଲେ? ମୟୂରଭଞ୍ଜ ମହାରାଜା। ଅପସନ୍ ଏ ହେଲା କରେକ୍ଟ ଆନ୍ସର। 4 ନମ୍ବର କୋଶ୍ଚିନ୍ ଦେଇଛି, କେବେ ଭାରତୀୟ ଜାତୀୟ କଂଗ୍ରେସ ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନକୁ ସ୍ୱୀକୃତି ଦେଇଥିଲା? ଏହା ସ୍ୱୀକୃତି ଦେଇଥିଲା 1937 ମସିହାରେ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 5 ନମ୍ବର କୋଶ୍ଚିନ୍ ଦେଇଛି, ପ୍ରଥମ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ସଭାପତି କିଏ ଥିଲେ? ଏହାର ସଭାପତି ଥିଲେ ଭୁବନାନନ୍ଦ ଦାସ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 6 ନମ୍ବର କୋଶ୍ଚିନ୍ ଦେଇଛି, ଗଡ଼ଜାତମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ଓ ସବାରିରେ ବୋହି ନେବା ପ୍ରଥାକୁ କ'ଣ କୁହାଯାଉଥିଲା? ଏହି ପ୍ରଥାକୁ ବେଗାରୀ କୁହାଯାଉଥିଲା। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 7 ନମ୍ବର କୋଶ୍ଚିନ୍ ଦେଇଛି, କେବେ ତାଳଚେରରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା? ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା 1939 ମସିହାରେ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 8 ନମ୍ବର କୋଶ୍ଚିନ୍ ଦେଇଛି, କଟକ ସମ୍ମିଳନୀରେ କେତେ ଜଣ ଖ ଓ ଗ ଶ୍ରେଣୀରେ ରାଜା ଉପସ୍ଥିତ ଥିଲେ? ଖ ଓ ଗ ଶ୍ରେଣୀ ରାଜା କେତେ ଜଣ ଥିଲେ? ଅପସନ୍ ଏ, 10 ଜଣ ଉପସ୍ଥିତ ଥିଲେ। ପିଲା, ଏଠି 10 ଜଣ ନୁହଁ, ଭୁଲ ହେଇଗଲା, ଏଠି 12 ଜଣ ହବ। 12 ଜଣ ଉପସ୍ଥିତ ଥିଲେ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ତାପରେ ପିଲାମାନେ, 9 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? ଲକ୍ଷ୍ୟ ଥିଲା 5%। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 10 ନମ୍ବର କୋଶ୍ଚିନ୍ ଦେଇଛି, ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଲା? ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ 3.23% ବୃଦ୍ଧି ପାଇଲା। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 11 ନମ୍ବର କୋଶ୍ଚିନ୍ ଦେଇଛି, ଉଦାରୀକରଣ ପ୍ରକ୍ରିୟାରେ କେତୋଟି କ୍ଷେତ୍ରରେ ସରକାରୀ ଶିଳ୍ପ ଉଦ୍ୟୋଗ ପାଇଁ ସଂରକ୍ଷିତ କରାଯାଇଛି? ଶିଳ୍ପ ଉଦ୍ୟୋଗ ପାଇଁ ସଂରକ୍ଷିତ ତିନୋଟି ବ୍ୟବସ୍ଥା କରାଯାଇଛି। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 12 ନମ୍ବର କୋଶ୍ଚିନ୍ ଦେଇଛି, କେବେ ସରକାରୀ ଲାଭଜନକ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ପ୍ରଦାନ କରିଥିଲେ? ନବରତ୍ନ ଆଖ୍ୟା କେବେଠାରୁ ପ୍ରଦାନ କଲେ? 1997 ମସିହାରୁ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 13 ନମ୍ବର କୋଶ୍ଚିନ୍ ଦେଇଛି, କେବେ ଭାରତ ସରକାର ଯୋଜନା ଆୟୋଗ ଗଠନ କରାଯାଇଥିଲା? ଯୋଜନା ଆୟୋଗ ଆମର ଗଠନ କରାଯାଇଥିଲା 1950 ମାର୍ଚ୍ଚ 15 ତାରିଖରେ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 14 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ସର୍ବଜନୀନ ପ୍ରାଥମିକ ଶିକ୍ଷା କେଉଁ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଥିଲା? ଏଇଟା ହେଲା ଆମର ନବମ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 15 ନମ୍ବର କୋଶ୍ଚିନ୍ ଦେଇଛି, ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଉପଗ୍ରହ ଯୋଗାଯୋଗ କେନ୍ଦ୍ର ଆରଭି ଠାରେ ଅବସ୍ଥିତ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 16 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଖଡ଼ଗପୁରଠାରେ ପ୍ରତିଷ୍ଠା କରାଯାଇଥିଲା। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 17 ନମ୍ବର କୋଶ୍ଚିନ୍ ଦେଇଛି, କେବେ ମହାକାଶ ଆୟୋଗ ଗଠିତ ହେଲା? ମହାକାଶ ଆୟୋଗ ହେଲା 1972 ମସିହାରେ ଗଠିତ ହେଲା। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 18 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଠାରେ ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ କରାଯାଇଛି? ସେ ହେଉଛି ଚଣ୍ଡିଗଡ଼ ଠାରେ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 19 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଦେଇଛି ବ୍ରହ୍ମାସ୍ତ୍ର, ଅର୍ଜୁନ, ଆକାଶ, ଅଗ୍ନି। ବ୍ରହ୍ମାସ୍ତ୍ର ନୁହେଁ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 20 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ଆଣବିକ ରିଆକ୍ଟର ନୁହେଁ? ଏମାନଙ୍କ ମଧ୍ୟରୁ ଆଣବିକ ରିଆକ୍ଟର ନୁହେଁ କି ଆକାଶ। ଆକାଶ ଗୋଟେ ଆଣବିକ ରିଆକ୍ଟର ନୁହେଁ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 21 ନମ୍ବର କୋଶ୍ଚିନ୍ ଦେଇଛି, ଚକମା ଶରଣାର୍ଥୀମାନେ ଭାରତରେ କେଉଁ ରାଜ୍ୟରେ ଆଶ୍ରୟ ନେଇଥିଲେ? ଚକମା ଶରଣାର୍ଥୀମାନେ ଭାରତର କେଉଁ ରାଜ୍ୟରେ ଆଶ୍ରୟ ନେଇଥିଲେ? ସେ ହେଲା ତ୍ରିପୁରାରେ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 22 ନମ୍ବର କୋଶ୍ଚିନ୍ ଦେଇଛି, 16ତମ ସାର୍କ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ସେ ହେଲା ଭୁଟାନ ଠାରେ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 23 ନମ୍ବର କୋଶ୍ଚିନ୍ ଦେଇଛି, ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ରଟି ପ୍ରାକୃତିକ ବାଷ୍ପର ଭଣ୍ଡାର ଅଟେ? ପ୍ରାକୃତିକ ବାଷ୍ପର ଭଣ୍ଡାର ହେଲା ମିଆଁମାର। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 24 ନମ୍ବର କୋଶ୍ଚିନ୍ ଦେଇଛି, କେବେ 160 କିଲୋମିଟର ଦୀର୍ଘ ଭାରତ ମିଆଁମାର ବନ୍ଧୁତା ସଡ଼କ ନିର୍ମିତ ହୋଇଥିଲା? ଭାରତ ମିଆଁମାର ବନ୍ଧୁତା ସଡ଼କ କେବେ ନିର୍ମିତ ହୋଇଥିଲା? ସେ ହେଲା ଆମର 2001 ମସିହାରେ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର।
ପିଲାମାନେ, ତାପରେ 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନେହେରୁ ୱାଙ୍ଗଚୁକ୍ ଛାତ୍ରବୃତ୍ତି କେଉଁ ଦେଶର ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ? ସେ ହେଲା ଆମର ଭୁଟାନ ଦେଶର। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ପିଲେ, ଏଠି ଇତିହାସର ମୁଁ ଉତ୍ତରମାଳା ମଧ୍ୟ ଦେଇଛି, ତମେ ଯଦି ଚାହୁଁଛ ଦେଖିପାରିବ। ଏହାପରେ ବର୍ତ୍ତମାନ ଭୂଗୋଳ ଡିସ୍କସନ୍ କରିବା। ପିଲାମାନେ, ବର୍ତ୍ତମାନ ଭୂଗୋଳ ଦେଖିବା। ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅନ୍ୟ ତିନୋଟି ଠାରୁ ଭିନ୍ନ ହେଉଛି ଖଣିଜ ପଦାର୍ଥ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଇଛି ଶକ୍ତି, ଶିଳ୍ପ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ। ଏଇଟା ଶକ୍ତି ଅଲଗା ହେବ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ରାଜ୍ୟର ନାରୋରାଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ଅବସ୍ଥିତ? ଆଣବିକ ଶକ୍ତି କେନ୍ଦ୍ର ଉତ୍ତରପ୍ରଦେଶର ନାରୋରାଠାରେ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଛତିଶଗଡ଼ର କେଉଁଠାରେ କୋଇଲା ଖଣି ଅଛି? କୋଇଲା ଖଣି ଛତିଶଗଡ଼ର କୋର୍ବାଠାରେ ଅଛି। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ବ୍ୟବହାର ପ୍ରାୟ ହୋଇନଥାଏ? ବ୍ୟବହାର ହୋଇନଥାଏ ଦେଇଛି, ସେ ହେଲା ଚୂନ ପଥରେ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ଅବକ୍ଷିପ୍ତ ଶିଳାରେ ଜିପ୍ସମ୍ ଖଣିଜ ସୃଷ୍ଟି ହୋଇଥାଏ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 7 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଇଛି, ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ପାରମ୍ପରିକ ଶକ୍ତି ସମ୍ବଳ କୋଇଲା ଦେଇଛି, ପରମାଣୁ ଦେଇଛି, ପେଟ୍ରୋଲିୟମ ଦେଇଛି, ବିଦ୍ୟୁତ ଶକ୍ତି ଦେଇଛି। ପରମାଣୁ ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପଶ୍ଚିମବଙ୍ଗର ସୁନ୍ଦରବନ ତ୍ରିକୋଣଭୂମିରେ ଅବସ୍ଥିତ ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ସେ କେଉଁ ସୌର ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର ହରିୟାଣା ରାଜ୍ୟରେ ଅବସ୍ଥିତ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 10 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଇଛି, ଚୂନ ପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ସେ କେଉଁ ରାଜ୍ୟ ଅଗ୍ରଣୀ? ସେ ହେଲା ରାଜସ୍ଥାନ। ଚୂନ ପଥର ଉତ୍ପାଦନରେ ରାଜସ୍ଥାନ ଅଗ୍ରଣୀ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 11 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ଅନ୍ତର୍ଜାତୀୟ ରାଜମାର୍ଗ ଦ୍ୱାରା ଭାରତ ସଡ଼କ କେଉଁ ଦେଶର ରାସ୍ତା ସହିତ ସଂଯୋଗ କରାଯାଇପାରିଛି? ସେ ହେଲା ଆମର ନେପାଳ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାରତରେ କେତେ ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି? ପରିବହନ ବ୍ୟବସ୍ଥା ଭାରତରେ ପାଞ୍ଚ ପ୍ରକାର କାର୍ଯ୍ୟକାରୀ ହେଉଛି। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାରତର ତଟରେଖାରେ କେତୋଟି ପ୍ରଧାନ ବନ୍ଦର ଅଛି? ଭାରତ ତଟରେଖା ମାନେ ପିଲେ କୋଷ୍ଟ ଲାଇନ୍, ମାନେ ସମୁଦ୍ର କୂଳରେ ଯେଉଁ ଅଞ୍ଚଳ ଥିବ ତାକୁ ତଟରେଖା କୁହାଯାଏ। ତାହେଲେ ଏଇଟା ତଟରେଖା କେତୋଟି ପ୍ରଧାନ ବନ୍ଦର ଅଛି? ସେ ହେଲା 12ଟି ପ୍ରଧାନ ବନ୍ଦର ଅଛି। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, କପା ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? କପା ଉତ୍ପାଦନରେ ଭାରତ ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କରିଛି। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, କାହାର ଉନ୍ନତି ପାଇଁ ଜାତୀୟ ସ୍ତରରେ ନାବାର୍ଡ ରହିଛି? ନାବାର୍ଡ କୋଉଥିପାଇଁ ରହିଛି? ସେ ହେଲା କୃଷିର ଉନ୍ନତି ପାଇଁ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? ମୁଣ୍ଡ ପିଛା ଆୟ ଦୃଷ୍ଟିରୁ ଶ୍ରୀଲଙ୍କା ହେଉଛି ପଛୁଆ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ତାପରେ 17 ନମ୍ବର କ୍ୱେଶ୍ଚିନ୍ ପିଲେ ମୋତେ ଆମକୁ ଦେଇଛି, ନିମ୍ନୋକ୍ତ କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ବଜାର ଭିତ୍ତିକ ଅର୍ଥନୀତି ହେଉଛି ଜଗତୀକରଣ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ନିମ୍ନୋକ୍ତ କେଉଁଟିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟା ଅତି ଗୁରୁତ୍ୱପୂର୍ଣ୍ଣ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁଟି ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟ ନୁହେଁ? ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟ ହେଉଛି ଜାତୀୟକରଣ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ତାପରେ ପିଲାମାନେ, ଆମକୁ 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଯନ୍ତ୍ରପାତିକୁ ନିମ୍ନୋକ୍ତ କେଉଁ ଦେଶରେ ଯୋଡ଼ାଯୋଡ଼ି କରି ଦ୍ରବ୍ୟ ପ୍ରସ୍ତୁତ କରନ୍ତି? ଏଇଟା ଜାଣିଛେ ଆମେ, ମେକ୍ସିକୋରେ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁଟି ଔଦ୍ୟୋଗିକ ଉତ୍ପାଦନର ଏକ ନିୟାମକ ନୁହେଁ? ଔଦ୍ୟୋଗିକ ଦେଇଛି ଭୂମି, ଶ୍ରମ, ପୁଞ୍ଜି, ଜଳ। ଜଳ ନୁହେଁ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଔଦ୍ୟୋଗିକ ବିକାଶ ସଂସ୍ଥା ଔଦ୍ୟୋଗୀମାନଙ୍କର ପ୍ରଦର୍ଶନ ଓ ଉତ୍କର୍ଷତା ବୃଦ୍ଧି ପାଇଁ କେତେ ଗୋଟି ଦକ୍ଷତା ଗୁଣର ଅବତାରଣା କରିଛନ୍ତି? ସେ ହେଲା 15 ଗୋଟି। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକାର ଏକ ବୈଶିଷ୍ଟ୍ୟ ନୁହେଁ? ଔଦ୍ୟୋଗିକାର ବୈଶିଷ୍ଟ୍ୟ ନୁହେଁ ହେଲା ପୁଞ୍ଜିର ଅନାବଶ୍ୟକତା। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର।
ତାପରେ ପିଲା, ଆମକୁ 24 ନମ୍ବର କ୍ୱେଶ୍ଚିନ୍ ଦେଖିବା। କୌଣସି ବ୍ୟବସାୟ ଅବା ଉଦ୍ୟୋଗର ସଫଳତା କାହା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ? ସେ ହେଲା କର୍ମଚାରୀ ଉପରେ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। କର୍ମଚାରୀ ଉପରେ ଅତ୍ୟନ୍ତ ନିର୍ଭରଶୀଳ। 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନା ଶୁଭାରମ୍ଭ ହୋଇଥିଲା? ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନା 2017 ମସିହାରେ ଶୁଭାରମ୍ଭ ହୋଇଥିଲା। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ପିଲେ, ଯଦି ତମେ ନୋଟ୍ କରୁଛ ଆକୁ, ତାହେଲେ ତମେ ଏଠି ମୁଁ ଉତ୍ତରମାଳା ଦେଇଦେଇଛି, ତମେ ତାକୁ ସଠିକରେ ଲେଖିପାରିବ। Thank you for watching.